ମ୍ୟାଚ୍ ପରେ ପଡ଼ିଆରେ ଅପେକ୍ଷା କରିଥିଲା ପାକିସ୍ତାନ। ଡ୍ରେସିଂ ରୁମ୍ କବାଟ ବନ୍ଦ କରିଦେଲେ ଭାରତୀୟ ଖେଳାଳି। ହାତ ମିଳାଇବାକୁ ଆସିଲେନି, ମୁହଁକୁ ଟିକେ ଚାହିଁଲେନି। ବଡ଼ ବିଜୟ ପରେ ପାକିସ୍ତାନକୁ କଲେ ବୟକଟ୍। ଏତେ ଅପମାନ କେମିତି ସହିବ ପାକିସ୍ତାନ? ରବିବାର ଏସିଆ କପ୍ରେ ଖେଳାଯାଇଥିଲା ମହାମୁକାବିଲା। ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ କ୍ରିକେଟ ଫିଲ୍ଡରେ ସାମ୍ନାସାମ୍ନି ହୋଇଥିଲେ ଦୁଇ ଦଳ। ସମସ୍ତେ ଭାବୁଥିଲେ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହେବ, କିନ୍ତୁ ଏକତରଫା ଭାବେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ନିଜ ନାଁରେ କରିଥିଲା। ଏଥିସହ ପାକିସ୍ତାନୀ ଟିମ୍ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେଲା। ତେବେ ଏଇଠି ସରିନଥିଲା ରୋମାଞ୍ଚ। ବଡ଼ ବିଜୟ ପରେ ଟିମ୍ ଇଣ୍ଡିଆ ନିଜ ଶୈଳୀରେ ପାକିସ୍ତାନ ଦଳକୁ ବୟକଟ୍ କରିଥିଲା ଏବଂ ପାକିସ୍ତାନୀ ଖେଳାଳିମାନଙ୍କ ସହିତ ହାତ ମିଳାଇ ନଥିଲା। ଯେତେବେଳେ ଭାରତୀୟ ଦଳ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ପାଇଁ ପହଞ୍ଚିଥିଲେ, ସେ ପାକିସ୍ତାନୀ ଅଧିନାୟକ ସଲମାନ ଅଲି ଆଗାଙ୍କ ସହିତ ହାତ ମିଳାଇ ନଥିଲେ। ଏହାପରେ ଟିମ୍ ଇଣ୍ଡିଆ ପୁରା ମ୍ୟାଚ୍ରେ ଆକ୍ରମଣାତ୍ମକ ଢଙ୍ଗରେ ଖେଳିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଆରମ୍ଭରୁ ହିଁ ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲା ଭାରତୀୟ ବୋଲର, ଯାହାଫଳରେ ଭାରତ ଏକପାଖିଆ ଭାବେ ଏହି ମ୍ୟାଚ୍ରେ 7 ୱିକେଟ୍ରେ ନିଜ ନାଁରେ କରିଥିଲା। ମହାମୁକାବିଲାରେ ମହାବିଜୟ ପରେ ଆରମ୍ଭ ହୋଇଥିଲା ଅସଲ ରୋମାଞ୍ଚ। ଛକା ମାରି ବିଜୟ ପରେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ସିଧା ଡ୍ରେସିଂ ରୁମ୍କୁ ଯାଇଥିଲେ। ନା ପାକ୍ ଖେଳାଳିଙ୍କ ସହ ଆଖି ମିଶାଇଲେ, ନା ହାତ ମିଳାଇଲେ। ପାକିସ୍ତାନ ଖେଳାଳି ଭାବୁଥିଲେ ଭାରତୀୟ ପ୍ଲେୟାର୍ସ ଡ୍ରେସିଂ ରୁମ୍ରୁ ଆସିବେ ଆଉ ହ୍ୟାଣ୍ଡସେକ୍ କରିବେ। ଏଥିପାଇଁ ସେମାନେ ପଡ଼ିଆ ମଝିରେ କିଛି ସମୟ ଅପେକ୍ଷା ମଧ୍ୟ କରିଥିଲେ, କିନ୍ତୁ କୌଣସି ଭାରତୀୟ ଖେଳାଳି ଡ୍ରେସିଂ ରୁମ୍ ବାହାରକୁ ଆସିନଥିଲେ। ଏମିତିକି ସମସ୍ତ ଖେଳାଳି ଡ୍ରେସିଂ ରୁମ୍କୁ ଯିବା ପରେ କବାଟ ମଧ୍ୟ ବନ୍ଦ କରିଦେଇଥିଲେ ଭାରତୀୟ କ୍ରିକେଟର, ଯାହାଫଳରେ ପଡ଼ିଆରେ କିଛି ସମୟ ଠିଆ ହୋଇ ଅପମାନିତ ହୋଇଥିଲା ପାକିସ୍ତାନ। ସୂଚନା ଅନୁସାରେ ରବିବାର ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଜବରଦସ୍ତ ବିଜୟ ହାସଲ କରିଛି ଭାରତ। ପାକିସ୍ତାନକୁ 7 ୱିକେଟ୍ରେ ହରାଇ ଏସିଆ କପ୍ରେ ବିଜୟ ଅଭିଯାନ ଜାରି ରଖିଛି ଟିମ୍ ଇଣ୍ଡିଆ। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତ ଆଗରେ ପାକିସ୍ତାନ ବହୁ ପଛରେ ପଡ଼ିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ସାହିବଜାଦା ଫରହାନ 40 ରନ୍ କରିଥିବା ବେଳେ ସାହିନ ଆଫ୍ରିଦି 33 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 127 ରନ୍ କରିଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ବୁମରା ଓ ଅକ୍ଷର ପଟେଲ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ଜନ୍ମଦିନରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 47 ରନ୍ର ଅପରାଜିତ ଇନିଂସ ଖେଳି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ପାକିସ୍ତାନକୁ ଲଜ୍ଜାଜନକ ପରାଜୟ ଦେଇଥିଲେ। Bureau report, Argus digital.